ରାସ୍ତା ଦିଅ ନଚେତ୍ ଇଚ୍ଛା ମୃତ୍ୟୁ ଦିଅ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ଦମ୍ପତି ଗୁରୁତର। ମିଳିଥିବା ସୂଚନା ଅନୁସାରେ, ସୁବର୍ଣ୍ଣପୁର ବିବେକାନନ୍ଦ ନଗରର ସାଧୁଚରଣ ପାଣିଗ୍ରାହୀ ବହୁ ବର୍ଷ ହେଲା ସହରର ବିବେକାନନ୍ଦ ନଗରରେ ଜାଗା କିଣି ଘର ତିଆରି କରି ବସବାସ କରି ଆସୁଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ହେଲେ 2023 ମସିହାରେ ଜାଗା ମାଲିକ ତୁମକୁ ଯିବା ଆସିବା ପାଇଁ ରାସ୍ତା ବିକ୍ରି କରିନାହିଁ ବୋଲି କହି ବାଡ଼ା ଦେଇ ଦେଇଥିଲେ। ଫଳରେ ପାଣିଗ୍ରାହୀ ଦମ୍ପତି ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଚରମ ପଦକ୍ଷେପ ସ୍ୱରୂପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଦିଅ ନଚେତ୍ ଇଚ୍ଛା ମୃତ୍ୟୁ ଦିଅ ଦାବିରେ ଧାରଣାରେ ବସିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ବେଳେ ଫଳରେ ଦମ୍ପତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଥିଲା। ତେବେ ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟରେ ଟାଉନ ଥାନା ପୋଲିସ ଏବଂ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ବୃଦ୍ଧ ଦମ୍ପତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବୃଦ୍ଧ ଦମ୍ପତି ଜିଦ୍ରେ ଅଟଳ ରହିଥିବା ସୂଚନା ମିଳିଛି।